ନିମ୍କି ନନ୍ଦିନୀଙ୍କ ପାଇଁ ବ୍ରେକଫାଷ୍ଟ ନେଇ ତାଙ୍କ ରୁମକୁ ଆସିଥିବ। ହଁ ଦର୍ଶକ ବନ୍ଧୁ, ନନ୍ଦିନୀ କହିବ, ନିମ୍କି, ତୁ ମୋ ପାଇଁ ବ୍ରେକଫାଷ୍ଟ ଏଠି କାହିଁକି ନେଇକି ଆସିଲୁ? ମୁଁ ତ ଖାଇବାକୁ ତଳକୁ ଯାଇଥାନ୍ତି ନା। ପଲ୍ଲବୀ କହିବେ, ମୁଁ ନିମ୍କିକୁ କହିଛି ତମ ପାଇଁ ଖାଇବା ନେଇକି ଆସିବା ପାଇଁ। ନିମ୍କି, ଖାଇବା ରଖ ଆଉ ଯା ଏଠୁ। ନନ୍ଦିନୀ କହିବ, ଦେଖ ପଲ୍ଲବୀ, ମତେ ବିଶ୍ୱାସ କର, ତମ ଦି ଜଣଙ୍କ ଭିତରେ ପାଚାରି ହେଇ ଠିଆ ହବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ପଲ୍ଲବୀ କହିବେ, ବାସ୍ ନନ୍ଦିନୀ, ଏତେ ତରତର କାହିଁକି? କାଲି ରାତିରେ ମୁଁ ତମକୁ କହିଥିଲି ନା ଆଜି ଆମେ କଥା ହବା, ତା ପୂର୍ବରୁ ତମେ ଏଠି ଆରାମରେ ବସି ଖାଅ। ଆଉ ସେପଟେ ମମତା କହିବେ, ସିଧା ସିଧା କହ ଆଦର୍ଶ, ଆମ ଦି ଜଣଙ୍କ ଭିତରେ କଣ ହେଇଛି? ମାୟା କହିବେ, ତୁ ବାରମ୍ବାର ସିଆଡ଼େ କଣ ଚାହୁଁଛୁ? ଆମେ ଏଠି ପରା ତୋ ସାଙ୍ଗରେ କଥା ହଉଛୁ। ଆଦର୍ଶ, ତୁ ପଲ୍ଲବୀକୁ କଣ କିଛି ଭୁଲ କଥା କହିଛୁ? ମା, ମୁଁ ପଲ୍ଲବୀଙ୍କୁ କାହିଁକି କଣ କିଛି କହିବାକୁ ଯିବି? ଆରେ ମୁଁ ତ ତାଙ୍କ ସହିତ ଉପରେ ପଡି କଥା ହଉଛି, ସିଏ ହିଁ ମୋ ସହିତ କଥା ହଉନାହାନ୍ତି। ମମତା କହିବେ, ତା ମାନେ ତୁ ନିଶ୍ଚୟ କିଛି କରିଛୁ ଯୋଉଥିପାଇଁ ପଲ୍ଲବୀ ମନରେ କଷ୍ଟ ହେଇଛି। ମାନେ ମୁଁ କଣ କଲି? ମାୟା କହିବେ, ତୁ କଣ କରିଥିବୁ କଣ ନ କରିଥିବୁ ସେ କଥା ତୁ ଜାଣିଥିବୁ, ଆମେ କେମିତି କହିବୁ? କାଲିଠୁ ମୁଁ ଲକ୍ଷ୍ୟ କରୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ପଲ୍ଲବୀ କାହାକୁ କିଛି ନ କହି ଚାଲି ଯାଇଥିଲା ଯେ ଅଧା ରାତିରେ ଘରକୁ ଫେରିଲା, ତାପରେ ତତେ କିଛି ନ କହି ସିଏ ଆଗେ ଆଗେ ରୁମକୁ ଚାଲିଗଲା। ସତ କହ, ତମ ଦି ଜଣଙ୍କ ଭିତରେ କଣ ଚାଲିଛି? ଆଉ ସେପଟେ ନନ୍ଦିନୀ ବ୍ରେକଫାଷ୍ଟ କରୁନଥିବ, ସେଠି ପଲ୍ଲବୀ ଆସି କହିବେ, ମୁଁ ଜାଣେ ଏ ଖାଇବା ତମକୁ ଭଲ ଲାଗିବନି, କିନ୍ତୁ ଆଦର୍ଶ ତିଆରି କରିଛନ୍ତି ଏ ବ୍ରେକଫାଷ୍ଟ, ସେଇ ହିସାବରେ ମୁଁ ଭାବୁଛି ତମକୁ ଏ ବ୍ରେକଫାଷ୍ଟ ନିଶ୍ଚୟ ପସନ୍ଦ ଆସିବ। ନନ୍ଦିନୀ କହିବ, ଦେଖ ପଲ୍ଲବୀ, ତମର ଯାହା ଯାହା କହିବାର ଅଛି ତମେ ସିଧା ସିଧା କହିଦିଅ ପ୍ଲିଜ, ତମେ ଏମିତି ସସ୍ପେନ୍ସ ବଢାଅନି, ମୁଁ ବହୁତ ବ୍ୟସ୍ତ ହେଇ ପଡୁଛି। ପଲ୍ଲବୀ କହିବେ, କଲେଜରେ ତମ ଦି ଜଣଙ୍କ ଭିତରେ ଯାହା କିଛି ହେଇଛି ସେ ସବୁ ମୁଁ ଜାଣେ ନନ୍ଦିନୀ, ଆଉ ସେ ସବୁ ପାଇଁ ମୋର ଟିକେ ବି ଚିନ୍ତା ନାହିଁ। ଫଟୋ ଦେଖେଇ କହିବେ, ମତେ ୟା ବିଷୟରେ ଜାଣିବାର ଅଛି। ନନ୍ଦିନୀ କହିବେ, ଦେଖ ପଲ୍ଲବୀ, ଏ ଫଟୋକୁ ଦେଖି ତମେ ଯେମିତି ଆଶ୍ଚର୍ଯ୍ୟ ହେଇଯାଉଛ, ଠିକ ସେମିତି ମୁଁ ବି ଏ ଫଟୋକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଏ ଫଟୋ କିଏ ଉଠେଇଲା, କେତେବେଳେ ଉଠେଇଲା, ଆଉ ୟା ପଛରେ ତାର ଉଦ୍ଦେଶ୍ୟ କଣ। କିନ୍ତୁ ପଲ୍ଲବୀ, ତମେ ମତେ ବିଶ୍ୱାସ କର, କଲେଜ ପରଠୁ ନା ମୁଁ ଆଦର୍ଶଙ୍କ ସହିତ କେବେ ଦେଖା କରିଛି ନା ଆଦର୍ଶକୁ ମୁଁ ଦେଖିବାକୁ ପାଇଛି। ଏମିତିକି ଏତେ ଦିନ ଭିତରେ ଆମେ ପରସ୍ପର ଭିତରେ ଫୋନରେ ଥରେ କଥା ବି ହେଇନୁ। ପଲ୍ଲବୀ, ପ୍ଲିଜ ମତେ ବିଶ୍ୱାସ କର, ମୁଁ ତମକୁ ଆଗରୁ ବି କହିସାରିଛି ଆଦର୍ଶଙ୍କ ସହିତ ତମ ରିଲେସନକୁ ମୁଁ ନଷ୍ଟ କରିବାକୁ ଚାହୁଁନି, ମୋର ଏଭଳି କୌଣସି ବି ଉଦ୍ଦେଶ୍ୟ ନାହିଁ। ପଲ୍ଲବୀ କହିବେ, ସେ କଥା କରିବାକୁ ଚେଷ୍ଟା ବି କଲେ ତମେ କରିପାରିବନି ନନ୍ଦିନୀ, କାରଣ ଏ ଦୁନିଆରେ ଆଦର୍ଶକୁ ଆଉ ମତେ ଚାହିଁଲେ ବି କେହି ଅଲଗା କରିପାରିବେନି।